ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରାଜ୍ୟ ସଂଘ ଆହ୍ୱାନ କ୍ରମେ ଗଜପତି ଜିଲ୍ଲାର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କାର୍ଯ୍ୟକ୍ରମରେ ବସିଥିବା ଯୋଗୁଁ ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ବ୍ୟାଘାତ ପରିସ୍ଥିତି ଦେଖାଦେଇଛି। ମୁଖ୍ୟତଃ ସରକାରଙ୍କ ନିକଟରେ ଉପସ୍ଥାପିତ ନ୍ୟାଯ୍ୟ ଦାବି ଯଥା ପଞ୍ଚାୟତ ନିର୍ବାହୀ ଅଧିକାରୀ ଚାକିରି ସର୍ତ୍ତାବଳୀରେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବଦଳରେ ଯୁକ୍ତ 3କୁ ପରିବର୍ତ୍ତନ କରାଯିବା ସହ ଦରମାରେ ଥିବା ଅସଙ୍ଗତି ଦୂର କରିବା, ପଞ୍ଚାୟତ ରାଜ୍ୟ ବିଭାଗର କ୍ୟାଡରରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ କ୍ୟାଡରଭୁକ୍ତ କରିବା, 100% ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ରୂପେ ପଦୋନ୍ନତି ଦେବା ଦାବି ଅନ୍ତର୍ଭୁକ୍ତ। ଉକ୍ତ ଦାବିଗୁଡ଼ିକୁ ପୂରଣ କରିବାରେ ସରକାର ବିଫଳ ହେବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମଛାଡ଼ ଆନ୍ଦୋଳନ କରିଛନ୍ତି ବୋଲି ଜିଲ୍ଲା ସଂଘ ସଭାପତି ଶ୍ରୀ ରାଜେନ୍ଦ୍ର ରଥ ଓ ଜିଲ୍ଲା ସଂଘର ବରିଷ୍ଠ ସଭ୍ୟା ଅର୍ଚ୍ଚନା ନାୟକ ଜଣାଇଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ପଞ୍ଚାୟତ ତଥା ଗ୍ରାମାଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସକ୍ରିୟ ରହି ଗରିବ ଲୋକଙ୍କୁ ଆବଶ୍ୟକ ସେବା ଯୋଗାଇ ଦେଇଥାନ୍ତି। ତେବେ ଦୀର୍ଘ 5ରୁ 6 ଦିନ ହେଲାଣି ପଞ୍ଚାୟତ ନିର୍ବାହୀମାନଙ୍କ ଷ୍ଟ୍ରାଇକ୍ ଲାଗି ରହିଥିବା ଯୋଗୁଁ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଆନ୍ଦୋଳନ ଯୋଗୁଁ କେନ୍ଦ୍ର ସରକାରଙ୍କ ପଞ୍ଚଦଶ ଅର୍ଥ କମିଶନ ଯୋଜନା କାର୍ଯ୍ୟ, ମହାତ୍ମା ଗାନ୍ଧୀ ମନରେଗା ଓ ରାଜ୍ୟ ପଞ୍ଚମ ଅର୍ଥ କମିଶନ ଯୋଜନା କାର୍ଯ୍ୟର ବିଭିନ୍ନ ଉନ୍ନୟନ କାର୍ଯ୍ୟ, ନାଳ ନିର୍ମାଣ ସହ ପାର୍କ, ପୋଖରୀ, ଗାର୍ଡ ୱାଲ୍ ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହି ପେମେଣ୍ଟ ହୋଇପାରୁନି। ସେହିଭଳି ହରିଶ୍ଚନ୍ଦ୍ର ସହାୟତା ଯୋଜନା କାର୍ଯ୍ୟ ଓ ସାଧାରଣ ବଣ୍ଟନ କାର୍ଯ୍ୟ ହୋଇପାରୁନି। ଲୋକେ ଚାଉଳ ଓ ଅନ୍ୟାନ୍ୟ ରେସନ ସାମଗ୍ରୀ ପାଇ ପାରୁନାହାନ୍ତି। ଗ୍ରାମୀଣ ଗୃହ ଯୋଜନାରେ ଯେଉଁ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଘର ତିଆରି କରୁଛନ୍ତି, ସେମାନେ ପରବର୍ତ୍ତୀ ଦ୍ୱିତୀୟ ଓ ତୃତୀୟ କିସ୍ତି ନ ପାଇବା ଫଳରେ ଅନେକ ଘର କାମ ଅର୍ଦ୍ଧପନ୍ତରିଆ ହୋଇ ପଡ଼ି ରହିଛି। ଏଭଳି ବିଭିନ୍ନ କାର୍ଯ୍ୟ ପାଇଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପଞ୍ଚାୟତ ସ୍ତରରେ ହେଉଥିବା ଇ ପଞ୍ଚାୟତ ସଭା ବୈଠକକୁ କୌଣସି ବିକାଶମୂଳକ କାର୍ଯ୍ୟ ଅନୁଷ୍ଠିତ ହୋଇପାରୁନି। ଏହି ଆନ୍ଦୋଳନ ଯୋଗୁଁ ଅନେକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ କାଶୀନଗର ରାଣୀପେଣ୍ଠା ପଞ୍ଚାୟତର ଶ୍ରୀ ପି କରଣ କୁମାର ତାଙ୍କ ପ୍ରତିକ୍ରିୟା ଜଣାଇଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ଅନେକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ କାଶୀନଗର ରାଣୀପେଣ୍ଠା ପଞ୍ଚାୟତର ଶ୍ରୀ ପି କିରଣ କୁମାର ତାଙ୍କ ପ୍ରତିକ୍ରିୟା ଜଣାଇଛନ୍ତି।
ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ୟୁନିୟନ ଜିନ୍ଦାବାଦ। ମାନି ନିଅ, ମାନି ନିଅ, ମାନି ନିଅ। ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ୟୁନିୟନ ଜିନ୍ଦାବାଦ। ଲେବୁଲ 5ରୁ 9କୁ ବୃଦ୍ଧି କରାଯାଉ, ଦରମା ବୃଦ୍ଧି ପେ ଲେବୁଲ 5ରୁ ପେ ଲେବୁଲ 9କୁ ବୃଦ୍ଧି କରାଯାଉ, +2ରୁ +3 କରାଯାଉ, ଶିକ୍ଷାଗତ ଯୋଗ୍ୟତା +2ରୁ +3 କରାଯାଉ।
ଆଉ ଟିକେ, ଆଉ ଟିକେ, ଟିକେ।
ଆଉ ଗୋଟେ ପିଲାଟା ଆସିଲା, ମୁଁ ଏଇ କ'ଣ ଚେଞ୍ଜ ହେଇଗଲା ନା କ'ଣ ପୁରା?
ଷ୍ଟ୍ରାଇକ୍ର ଆମକୁ ସମାନ ପଇସା ମିଳୁନି, ପଛ କାମ ପଛ ହେଇଯାଉଛି।
ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମେ 18 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଣଧାରଣା ଆଜି ପଞ୍ଚମ ଦିନରେ ପହଞ୍ଚି। ଆମର ରାଜ୍ୟ ସଂଘର ଦୁଇ ଦଫା ଦାବି ନେଇ ଆମେ ଆନ୍ଦୋଳନରତ ଅଛୁ। ଆସନ୍ତାକାଲି ଭୁବନେଶ୍ୱରଠାରେ ଏକ ବିରାଟ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ କି ପୁଣି ଥରେ ଆମେ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରିବୁ। ଆଉ ଆମର ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଭିତରେ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ବ୍ୟାହତ ହେଉଛି, ଯାହାଦ୍ୱାରା କି ସାଧାରଣ ଜନତା ପଞ୍ଚାୟତକୁ ଆସି ସେମାନେ ହଇରାଣ ହେଇ ଫେରୁଛନ୍ତି। ଯେହେତୁ ଆମେ ଷ୍ଟ୍ରାଇକ୍ରେ ଅଛୁ, ସରକାର ଲୋକମାନଙ୍କର ସାଧାରଣ ଯେଉଁ କାର୍ଯ୍ୟ ସେଗୁଡ଼ିକ ହେବାରେ ସଫଳ ହୋଇପାରୁନାହିଁ। ସେଥିପାଇଁ ସରକାର ଆମର ଦାବିକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଆମର ଦାବି ପୂରଣ କଲେ ଆମେ ପୁଣି ଥରେ ଯାଇ ଲୋକଙ୍କ ଜନସେବାରେ ନିୟୋଜିତ ହେବୁ।
ଆମର ମୁଖ୍ୟତଃ ଦୁଇ ଗୋଟି ଦାବି ଅଛି। ପ୍ରଥମଟା ହେଉଛି ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା +2 ଅଛି, ତାହା ପରିବର୍ତ୍ତନ କରାଯାଇ +3 କରାଯାଉ ଏବଂ ଲେଭେଲ୍ 5ରୁ ଲେଭେଲ୍ 9କୁ ପରିବର୍ତ୍ତନ କରାଯାଉ ଏବଂ ଯେଉଁ ଭାଇ ଭଉଣୀମାନେ ଅତି କମ୍ରେ 10 ବର୍ଷ ଚାକିରି କରିଛନ୍ତି, ସେମାନଙ୍କୁ ପଦୋନ୍ନତି କରାଯାଉ। ଫିଲ୍ଡ ଲେଭେଲରେ ବା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାମ କରିବା ସହିତ ଗରିବ ଶ୍ରେଣୀର ଲୋକ ଏବଂ ପଞ୍ଚାୟତବାସୀମାନଙ୍କର ପେନସନ୍ ଦେବାଠୁ, ସେମାନଙ୍କ ସେ କହିଲା ଭଳି ଜନ୍ମ ହେବାଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସେବା ଆମେ ଦେଉଛୁ। ଯେମିତିକି ଗୋଟେ ଲୋକ ମୃତ୍ୟୁବରଣ କଲେ ହରିଶ୍ଚନ୍ଦ୍ରରେ ଆମେ ତା'ର ରେଜିଷ୍ଟ୍ରେସନ୍ କରି ତା'ର ଟଙ୍କା ଦେଉଛୁ ଏବଂ ଉନ୍ନତିମୂଳକ କାମ କରୁଛୁ। ଗରିବ ଶ୍ରେଣୀ ଲୋକମାନଙ୍କୁ ନରେଗାରେ କାର୍ଯ୍ୟ ଦେଉଛୁ। ପେନସନ୍ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କ ପାଇଁ ପେନସନ୍ର ବ୍ୟବସ୍ଥା କରୁଛୁ। ଯେଉଁ ଲୋକମାନେ PDS ଚାଉଳ ପାଇଁ ଯୋଗ୍ୟ, ସେମାନଙ୍କୁ PDS ଚାଉଳ ମଧ୍ୟ ବଣ୍ଟନ କରୁଛୁ। ଆଉ ବନ୍ୟା ବାତ୍ୟା ସମୟରେ ମଧ୍ୟ ଆମେ ଘର ଘର ବୁଲି ସେମାନଙ୍କର ସେବା କରୁଛୁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ଦାବି ଗୁଡ଼ିକ ପୂରଣ କରିବେ।
ପିଇଓ ମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ ପଞ୍ଚାୟତରେ ବହୁତ ହଇରାଣ ହେଉଛି। PDS ଚାଉଳ, ତାପରେ ପେନସନ୍, ଆହୁରି ହରିଶ୍ଚନ୍ଦ୍ର ସାହାଯ୍ୟ ବି ଲୋକମାନେ ଠିକ୍ ଟାଇମ୍ରେ ପାଉନାହାନ୍ତି। ଆଉ MGNREGS କାମ କିମ୍ବା 15 CFCରେ କାମ ଯାକ ନ ହେବା ଯୋଗୁଁ ଲୋକମାନେ ବହୁତ ଖାଲି ରହିଯାଉଛି, ବେକାର ରହିଯାଉଛନ୍ତି। ଜଲ୍ଦି ଗଭର୍ଣ୍ଣମେଣ୍ଟ ପିଇଓ ମାନଙ୍କର ଦାବି ପୂରଣ କଲେ, ପିଇଓ ମାନେ ବି ଜଲ୍ଦି ଡ୍ୟୁଟିରେ ଜଏନ୍ କଲେ।
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।